କ'ଣ ବା କହିବି, ମୋର ପ୍ରିୟ ବନ୍ଧୁ, ଯାହାକୁ ନେଇକି ମୁଁ ସଂସାର ଚାଲୁଥିଲି, ଭଜନ ବୈଠକ ଭଜନ ବା ଅନ୍ୟାନ୍ୟ ସଂସ୍ଥାରେ ଯେଉଁଠି ଯାଉ, ଦୁଇ ଜଣ ଯାଉ ଏକା ସାଥିରେ ଭଜନ ବୋଲଉ। ହାରମୋନି ବାଜେଇବା ପାଇଁ ତାର ବହୁତ ବହୁତ ଉଦ୍ୟକ୍ତ। ଭଜନ ପାଇଁ ସେ ଅନେକ ଅନେକ ବାଟ ପରିଶ୍ରମ କରି ପଳେଇଯାଏ। ଡ୍ୟୁଟି ସାରି ମୋ ସାଙ୍ଗରେ ସେ ଯାଏ। ମୋତେ ଯେମିତି ମୋର କେମିତି ଗୋଟେ ଅଙ୍ଗ ଚାଲିଗଲା।
ବହୁତ ଦୁଃଖିତ ଅଛୁ ଆଜ୍ଞା ଆମେ କଳାକାର ହିସାବରେ। ସମସ୍ତ କଳାକାରମାନେ ମଧ୍ୟ ଯେତେବେଳେ ଶୁଣିଲେ ଆଜି ସକାଳୁ, ସମସ୍ତ କଳାକାର ଭାଇମାନେ, ଏ ଭୀମା ଭାଇ ଆଉ ରବି ଭାଇ, ମୋର ଟୁନି ଭଉଣୀ ଖାଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ଆଉ ନାହାନ୍ତି ଆମ ପାଖରେ, ସେ ଆଉ ନାହାନ୍ତି ସେ।
କାନ୍ଦୁଛି ହୃଦୟ, କାହା ଆଖିରୁ ଝରି ପଡୁଛି ଲୁହ ତ ଆଉ କିଏ ଗୁମୁରି ଗୁମୁରି ମୁହଁ ଲୁଚାଇ କାନ୍ଦୁଛି। ସମସ୍ତେ ସ୍ତବ୍ଧ, ଝୁରୁଛନ୍ତି ଅତି ନିଜର ସେହି ଲୋକଟିକୁ। ହସି ହସି ସମସ୍ତଙ୍କୁ ଆପଣାର କରୁଥିବା ଲୋକଟି ଆଜି ଅକାଳରେ ଆଖି ବୁଜି ଦେଇଛି। ଯିଏ କଳା ପରିବେଷଣ କରି ଅନ୍ୟକୁ ହସାଉଥିଲା, ଆଜି ସାଥୀ କଳାକାର ପାଇଁ ଆସିଛନ୍ତି ବିଦାୟ ଦେବାକୁ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଷଣ୍ଢକୁଦ ବସ୍ତିରେ। ପ୍ରତ୍ୟେକ ଦିନ ଭଳି ସକାଳୁ ନିଜର ଗୁହାଳ ସଫା କରୁଥିବା ସମୟରେ ବିଦ୍ୟୁତ ଆଘାତରେ ତଳେ ପଡ଼ିଯାଇଥିଲେ ସଞ୍ଜୟ ମଣ୍ଡଳ। ସାହି ପଡ଼ିଶା ଓ ପରିବାର ଲୋକେ ନେଇଯାଇଥିଲେ ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରକୁ।
ଦୁର୍ମୂଲ୍ୟ ମହାରାଜ, ଆଜି ଏକ ଦୁଃଖର ଦିନ। ଜଣେ ସଙ୍ଗୀତ ଭାଇ, ଯିଏକି ମା ଶୀତଳା ଦେବୀ ଭଜନ ସନ୍ଧ୍ୟାର ଜଣେ ସଙ୍ଗୀତଜ୍ଞ, ସେ ଆମ ସାଙ୍ଗରେ ତାଙ୍କ ଜୀବନରେ ସଙ୍ଗୀତ କରି କରି ତାଙ୍କ ଜୀବନକୁ ଅତିବାହିତ କରିଥିଲେ। ଆଜି ଆମ ଗହଣରେ ନାହାନ୍ତି, ପରଲୋକ ହେଇଯାଇଛନ୍ତି। ତାଙ୍କର ସ୍ମୃତି ଆଜି ଏଇ ସଙ୍ଗୀତ ଭାଇମାନେ ମୋର ପାଖରେ ଅଛନ୍ତି। ତାଙ୍କର ଯେଉଁ ସଙ୍ଗୀତର ସ୍ମୃତି ଭୁଲି ପାରୁନାହାନ୍ତି। ଆମ ଗହଣରେ ଆଜି ନାହାନ୍ତି, ସକାଳୁ ତାଙ୍କର ପରଲୋକ ହେଇଯାଇଛି। ଆଜି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ତାଙ୍କର ବନ୍ଧୁବାନ୍ଧବ ମାନେ ପହଞ୍ଚି ଯାଇଛନ୍ତି। ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ଜଣେ ସୁନାମଧନ୍ୟ ହାରମୋନିୟମ ବାଦକ ସଞ୍ଜୟ କୁମାର ମଣ୍ଡଳ। ଏଇ ଷଣ୍ଢକୁଦ ବସ୍ତିରେ ସେ ରହୁଥିଲେ, ତାଙ୍କର ପୁଅ ପରିବାର ମଧ୍ୟ ରହୁଥିଲେ। ଆଜି ଆମ ଗହଣରେ ନାହାନ୍ତି ସିନା, ତାଙ୍କର ସେ ସଙ୍ଗୀତ ସ୍ମୃତି, ଭଲ ପାଇବା, ସଙ୍ଗୀତ ମାନଙ୍କର ଯେଉଁ ଭଲ ପାଇବା ଅଛି, ତାକୁ ଆମେ ଭୁଲି ପାରୁନାହୁଁ। ଏଇ ଷଣ୍ଢକୁଦ ବସ୍ତିରେ ସମସ୍ତେ ଜାଣନ୍ତି, ସଞ୍ଜୟ କୁମାର ମଣ୍ଡଳ ସଙ୍ଗୀତକୁ ଆଧାର କରି ତାଙ୍କ ଜୀବନରେ ସବୁ ଶେଷ କରିଦେଇଛନ୍ତି। ମା, ପୁଅ, ଭାଇ, ଭଉଣୀକି ତ୍ୟାଗ କରିଦେଇଛନ୍ତି। ଏଇ ସଙ୍ଗୀତ ଜଗତକୁ ଭୁଲି ସଙ୍ଗୀତ ମାନଙ୍କର ଯେଉଁ ସଙ୍ଗୀତ ଭାଇମାନଙ୍କୁ ଏଭଳି ଭଲ ପାଆନ୍ତି, ଭୁଲି ଯାଆନ୍ତି ତାଙ୍କର ଟଙ୍କା ପଇସା, ଚାକିରି। ସଙ୍ଗୀତ ଯେତେବେଳେ ଯେଉଁଠି ହୁଏ, ସେ ଚାଲିଯାଆନ୍ତି। ଆଜି ଆମ ଗହଣରେ ନାହାନ୍ତି। ଆଜି ଆମେ ଦୁଃଖ କରୁଛୁ। ସେ ଆମ ଗହଣରେ ଥିଲା ସମୟରେ ଯେଉଁ ସଙ୍ଗୀତ ପରିବେଷଣ କରନ୍ତି, ସୁନ୍ଦର ସଙ୍ଗୀତ କରି ସମସ୍ତଙ୍କର ମନମୋହ ନେଇକରି ଏକ ସୁନ୍ଦର ଭଜନ ଉପସ୍ଥାପନ କରନ୍ତି ସମସ୍ତ ମଞ୍ଚରେ ସେ।
ବହୁତ ଦୁଃଖିତ।
ବହୁତ ଦୁଃଖିତ ଅଛୁ ଆଜ୍ଞା ଆମେ କଳାକାର ହିସାବରେ। ସମସ୍ତ କଳାକାର ମାନେ ମଧ୍ୟ ଯେତେବେଳେ ଶୁଣିଲେ ଆଜି ସକାଳୁ, ସମସ୍ତ କଳାକାର ଭାଇମାନେ, ଏ ଭୀମା ଭାଇ ଆଉ ରବି ଭାଇ, ମୋର ଟୁନି ଭଉଣୀ ଖାଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ଆଉ ନାହାନ୍ତି ଆମ ପାଖରେ, ସେ ଆଉ ନାହାନ୍ତି। ସେ ସବୁଦିନ ପାଇଁ ଆମ ପାଖରେ ଶୋଇ ପଡ଼ିଛନ୍ତି। ଆମେ ଆଉ ଯେତେ ଡାକିଲେ ବି ସେ ଉଠୁନାହାନ୍ତି। ଆମେ ତାଙ୍କର ଶେଷ ଜୀବନ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ସଦ୍ଗତି ନିମନ୍ତେ ପାଇଁ ସେଇ ଈଶ୍ୱର ହିଁ ପ୍ରଦାନ କରନ୍ତୁ। ଏତିକି କହି ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ହେଲେ ଡାକ୍ତର ସଞ୍ଜୟଙ୍କୁ ମୃତ ଘୋଷଣା କରିବା ପରେ ମେଡିକାଲ ପରିସର ହୋଇପଡ଼ିଥିଲା ଲୋକାରଣ୍ୟ। ସମସ୍ତେ ହୋଇପଡ଼ିଥିଲେ ହତବାକ। ସଞ୍ଜୟଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରିନଥିଲେ।
ମୋ ନାଁ ଟୁନି ଖୋଜି, ମୁଁ ନୂଆ ବଜାରରେ ରହୁଛି। ତାଙ୍କର ବିୟୋଗରେ ଆମେ ଆଜି ସମସ୍ତେ ଦୁଃଖିତ କଳାକାର ପରିବାର। ସେ ଆମ ଗହଣରୁ ଆଉ କେବେ ଆସିବେନି। ସଞ୍ଜୟ ଭାଇ ସେ ବହୁତ ଭଲ ଲୋକ ଥିଲେ, ସମସ୍ତଙ୍କୁ ନେଇକି ଚଳୁଥିଲେ, ସମସ୍ତଙ୍କ ମନ ନେଇ ଚଳୁଥିଲେ। କାହା ଉପରେ ରାଗ ହିଂସା ସେ ରଖିନଥିଲେ। ସେ ଏମିତି ଦୁନିଆକୁ ଚାଲିଗଲେ ଅଫେରା ରାଇଜକୁ, ସେ ଆଉ କେବେ ବି ଆସିବେନି। ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ। ସେଥିପାଇଁକି ଆମେ ସକାଳୁ ଯେତେବେଳେ ଶୁଣିଲୁ ସଞ୍ଜୟ ଭାଇଙ୍କର ଚାଲି ଯାଇଛନ୍ତି ଆଉ ଦୁନିଆ ଛାଡ଼ି, ଆମେ ସମସ୍ତେ କଳାକାର ଭାଇ ଭଉଣୀମାନେ ଷ୍ଟେଟ୍ ମେଡ଼ିକାଲକୁ ଯାଇଥିଲୁ। ସେଠି ତାଙ୍କୁ ଦର୍ଶନ କଲୁ। ଦେଖି ସାରିଲା ପରେ ସେଠି ଆମେ ରହିଲୁ। ଆଜି ଏତେବେଳେ ପର୍ଯ୍ୟନ୍ତ ଆମେ ଖାଇନୁ କିଛି। ତାପରେ ତାଙ୍କୁ ପୋଷ୍ଟମର୍ଟମ କରିବାକୁ ନେଲେ 3ଟା ବେଳେ। 3ଟା ବେଳେ ସେଠି ପୋଷ୍ଟମର୍ଟମ ସାରିକି ଯେତେବେଳେ ଆମେ ଶୁଣିଲୁ ସଞ୍ଜୟ ଭାଇ ଆସୁଛନ୍ତି, ମହାରାଜ ଭାଇ ଫୋନ କରି କହିଲେ ଯେ ସଞ୍ଜୟ ଆସୁଛନ୍ତି, ଆମେ ତାଙ୍କୁ ଟିକେ ସଂକୀର୍ତ୍ତନ କରି ବିଦାୟ ଦେବା, ଶେଷ ବିଦାୟ ଦେବା, ଶେଷ ଦର୍ଶନ ତାଙ୍କ ପାଇଁକି ଟିକେ କରିବା। ଆଉ ସେଥିପାଇଁ ଆମେ ଆସି ଛୁଟି ଆସିଛୁ ଏଠିକି। ଆଜି ଷଣ୍ଢକୁଦ ଏଇ ପ୍ରାଙ୍ଗଣକୁ ଆସିଛୁ, ଦୁର୍ଗା ମନ୍ଦିର ଏଇ ପ୍ରାଙ୍ଗଣରେ ଆମେ ଏଠି ଉପସ୍ଥିତ ଅଛୁ। ତାଙ୍କୁ ଟିକେ ହଉଛି ଶେଷ ଦର୍ଶନରେ ତାଙ୍କୁ ଟିକେ ହଉଛି ବିଦାୟ ଦେବୁ ସଂକୀର୍ତ୍ତନ ମାଧ୍ୟମରେ।
ସଞ୍ଜୟ ମଣ୍ଡଳ ପାରାଦୀପର ଜଣେ ହାରମୋନିୟମ ବାଦକ ସହିତ କଣ୍ଠଶିଳ୍ପୀ ଭାବରେ ଅତି ପରିଚିତ ଥିଲେ। ପାରାଦୀପ ଇଫକୋ ରେଲୱେ ବ୍ୟାଗିଂରେ କାର୍ଯ୍ୟ କରିବା ସହିତ ଷଣ୍ଢକୁଦ କାହିଁକି, ପାରାଦୀପରେ ସମସ୍ତଙ୍କର ଅତି ପ୍ରିୟପାତ୍ର ଥିଲେ। ହଠାତ୍ ସଞ୍ଜୟଙ୍କର ମୃତ୍ୟୁ ପାରାଦୀପ କଳା ଜଗତକୁ ଶୋକସାଗରରେ ବୁଡ଼ାଇ ଦେଇଛି।
ଭୀମସେନ ବଳ, କ'ଣ ବା କହିବି, ମୋର ପ୍ରିୟ ବନ୍ଧୁ, ଯାହାକୁ ନେଇକି ମୁଁ ସଂସାର ଚାଲୁଥିଲି, ଭଜନ ବୈଠକ ଭଜନ ବା ଅନ୍ୟାନ୍ୟ ସଂସ୍ଥାରେ ଯେଉଁଠି ଯାଉ, ଦୁଇ ଜଣ ଯାଉ, ଏକା ସାଥିରେ ଭଜନ ବୋଲଉ। ହାରମୋନି ବାଜେଇବା ପାଇଁ ତାର ବହୁତ ବହୁତ ଉଦ୍ୟକ୍ତ। ଭଜନ ପାଇଁ ସେ ଅନେକ ଅନେକ ବାଟ ପରିଶ୍ରମ କରି ପଳେଇଯାଏ ଡ୍ୟୁଟି ସାରି, ମୋ ସାଙ୍ଗରେ ସେ ଯାଏ। ମୋତେ ଯେମିତି ଲାଗୁଛି ମୋର କେମିତି ଗୋଟେ ଅଙ୍ଗ ଚାଲିଗଲା, ବିଶ୍ୱାସ ହେଉନି ଯେ ସବୁବେଳେ ସେ ମୋ ପାଖରେ ଭୀମ ଭାଇ ଭୀମ ଭାଇ ଡାକେ। ଆଉ ଯୋଉଠି ଭଜନ ପ୍ରୋଗ୍ରାମ ହୁଏ, ସେ ମୋ ସାଙ୍ଗରେ ଚାଲେ ଆଉ ମୋତେ ଠିକ ନେଇକି କଥା ପଚାରେ। ଦି ଭାଇ ଆମେ ଯାଉ, ଯେକୌଣସି ଜାଗାକୁ ଯାଉ, ଭଜନ ପରିବେଷଣ କରୁ। ମୋତେ ଲାଗୁଛି ଯେମିତି ମୋର କିଛି ଗୋଟେ ଅଙ୍ଗ ଖସିଗଲା, ଏମିତି ଲାଗୁଛି। ଲାଗୁଛି ମାନେ କ'ଣ, କିଛି ବିଶ୍ୱାସ କରି ହଉନି, ଏମିତି ଚିନ୍ତା କରି ହଉନି କି ସେ ସବୁବେଳେ ମୋତେ ଯେମିତି ଲାଗୁଛି ମୋ ପାଖରେ ସେ ସବୁବେଳେ ଅଛି। ଭଲରେ ମନ୍ଦରେ ସେମିତି ମୋତେ ଭୀମ ଭାଇ ଭୀମ ଭାଇ ଡାକି ଯାଉଛି, ଏମିତି ମୋ କାନରେ ବାଜୁଛି, ମୋତେ ଭଲ ଲାଗୁନି। କାଲି ସନ୍ଧ୍ୟାରେ ଦେଖା ହେଇଥିଲା, ତା ପୂର୍ବ ଦିନ ଆମେ ଭଜନ କରିଛୁ। ତାର ଗୀତ ବି ମୁଁ ରେକର୍ଡିଂ କରିଛି, ଏମିତିକି ତା ଫଟୋ ବି ରଖିଛି, ଦେଖିଲେ ଦେଖି ହଉନି ଆଉ, ଏମିତି ମୋତେ ଲାଗୁଛି। ବହୁ ବଡ଼ ଦୁଃଖର ବିଷୟ ଯେ ଠାକୁରଙ୍କର କି ବିଚାର ଥିଲା ଯେ ଆମ ପାଖରୁ ଆମ ସାଙ୍ଗଟାକୁ ବାହାର କରି ନେଇଗଲେ।
ସାହି ପଡ଼ିଶା, ବସ୍ତି ବାସିନ୍ଦାଙ୍କ ଆଖିରୁ ଲୁହ ଶୁଖୁନି। ସମସ୍ତେ ସଞ୍ଜୟକୁ ଦେଉଛନ୍ତି ଶେଷ ବିଦାୟ। ପୁରୀରେ ଶବ ସତ୍କାର କରିବାକୁ ଯିବା ସମୟରେ ଷଣ୍ଢକୁଦ ବସ୍ତିରେ ଘୋଟିଯାଇଛି ଶୋକର କଳା ବାଦଲ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।